ବୃତ୍ତି ପରୀକ୍ଷାରେ ବଲାଙ୍ଗୀର କିସ୍ ଆବାସିକ ବିଦ୍ୟାଳୟର ଛାତ୍ରୀଙ୍କ ସଫଳତା। ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷାରେ ବନ୍ଦନା ଭୋଇ ଏବଂ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷାରେ ରୋଶନୀ ଧରୁଆ କୃତକାର୍ଯ୍ୟ ହୋଇଛନ୍ତି। ଛାତ୍ରୀଙ୍କ ସଫଳତା ପାଇଁ ସ୍କୁଲ ପରିସରରେ ସେମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବେ କିସ୍ ଆବାସିକ ବିଦ୍ୟାଳୟର ପରିଚାଳନା କମିଟି ଅଧ୍ୟକ୍ଷ ପ୍ରମୋଦ କୁମାର ସାହୁ ଯୋଗଦେଇ ଉଭୟ ଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। କୃତକାର୍ଯ୍ୟ ହୋଇଥିବା ଛାତ୍ରୀ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ କିସ୍ କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସମ୍ବର୍ଦ୍ଧନା ସଭାରେ ସ୍କୁଲର ସମସ୍ତ ଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ଏବଂ ଅଧିକାରୀ ଉପସ୍ଥିତ ଥିଲେ।
ଆଜି ଆମର ସ୍କୁଲରେ ମୋତେ ସମ୍ବର୍ଦ୍ଧନା ଦେଲେ, ବହୁତ ଖୁସି ଲାଗୁଛେ। ପଞ୍ଚମ ବୃତ୍ତିରେ କୃତକାର୍ଯ୍ୟ ହେଇଛେ। ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି ଓ ସାମନ୍ତ ସାର୍କୁ ଧନ୍ୟବାଦ ଦେବି। ଆଗାମୀ ଦିନରେ ମୁଇଁ ଭଲ୍ ମଣିଷ ଗୋଟେ ହେମି।
କ୍ଲାସ୍ 3 ଏବଂ କ୍ଲାସ୍ 5 ପାଇଁ ବୃତ୍ତି ପାଇଛନ୍ତି ଏବଂ ସେମାନେ ଆମର ବଲାଙ୍ଗୀର ମ୍ୟୁନିସିପାଲିଟି ଭିତରେ ପାଇକରି ସ୍କୁଲର ନାମ ଉପରକୁ ଆଣିଛନ୍ତି। ଗର୍ବ ଅନୁଭବ କରୁଛୁ ଆମେ। ସେଥିପାଇଁ ଆମେ ସେମାନଙ୍କୁ ଆଜି ସମ୍ବର୍ଦ୍ଧିତ କଲୁ। ଆମର ପ୍ରିୟ ପ୍ରତିଷ୍ଠାତା ସାମନ୍ତ ସାର୍ ଆମକୁ ସବୁବେଳେ କହନ୍ତି ଯେ ଛାତ୍ରୀମାନଙ୍କର ଅନ୍ତର୍ନିହିତ ଗୁଣର ବିକାଶ ହେବା କଥା, ସବୁ ଦିଗରେ ସେମାନେ ତାଙ୍କର ପ୍ରଦର୍ଶନ କରିବା କଥା।